ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏହି ନିଆରା ରିଆଲିଟି ଶୋ, ଯେଉଁଥିରେ ଅସାଧାରଣ ପ୍ରତିଭାମାନେ ଆମେ ଦେଖେଇବୁ। ଏ ମଞ୍ଚରେ ଆସିଥିବା ଏକ ସାଧାରଣ ଗୃହିଣୀ କୋଉ ସ୍ତରରୁ କୋଉ ସ୍ତର ପହଞ୍ଚି ପାରେ, ତାର ନିଶ୍ଚିତ ରୂପେ ଉଦାହରଣ ଆପଣମାନେ ଦେଖିପାରିବେ। ଆଉ welcome କରିବି ଆପଣ ସମସ୍ତଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Cosmetic presents Sampoorna Lakshmi season 4, special partner Bharat Masala, the taste of new India, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଏ ଟାସ୍କ ଭିତରେ, ଗେମ୍ ଭିତରେ ଚାଲନ୍ତୁ ଆମେ ପ୍ରଥମେ welcome କରିବା ନୃତ୍ୟକୁ ଆଉ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ବର୍ଷା ରାଣୀ ସ୍ୱାଇଁ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା।
ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଦୁଇଟା ପୁଅ ହସା ହସି, ଦୁଇଟା ପୁଅ ହସା ହସି, ହସିଲା ନାହିଁ ଜଣେ। ଆରେ ଯେଉଁ ପୁଅଟି ହସିଲା ନାହିଁ ସେଇ ମୋ ମନ କିଣେ। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି। ଦୁଇଟା ପୁଅ ରୂପ ଖୋଜିଲେ ଖୋଜିଲା ଜଣେ ମନ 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 ମନ। ଦୁଇଟା ପୁଅ ରୂପ ଖୋଜିଲେ ଖୋଜିଲା ଜଣେ ମନ, ଯେଉଁଠି ମନ ଖୋଜା ଖୋଜି ସେଇଠି ବୃନ୍ଦାବନ। ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି।
ପ୍ରଥମେ ଷ୍ଟ୍ରେଟ୍ ଯିବି, ପଚାରିବି ଜିନା ମ୍ୟାମ୍କୁ କେମିତି ଲାଗିଲା?
ଓହୋ, କ'ଣ ହବ? ଆମେ ତ ମାନେ ଟେନସନ୍ ହେଇଗଲୁଣି ଯେ କ'ଣ ଜଣେ ପରେ ଜଣେ ଏମିତି ଏଣ୍ଟ୍ରି କରିବେ। ମ୍ୟାଡ଼ାମ୍, ଆପଣ ବି ଷ୍ଟାଣ୍ଡ ବାଇରୁ ଆସିଥିଲେ।
ଆଜ୍ଞା।
କିନ୍ତୁ ତାଙ୍କ ଡାନ୍ସ ମାନେ ଏତେ ଷ୍ଟ୍ରଙ୍ଗ, ଦେଖନ୍ତୁ ଆଜି ସେ କ'ଣ କଲେ।
ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ ପୁଅ ଦେଖିଲି ତିନିଟି।
ଯାହା ବି ସେ ଶିଖିଲେ ତ ସେଇ ଯେଉଁ ତାଙ୍କର କଳାଟା ଆହୁରି ବଢ଼ିଆ ଲାଗିଲା ମୋତେ। ବହୁତ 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 ଭଲ ଲାଗିଲା।
ଘଣ୍ଟା ଚାଲେ ଆ ଆ କଣ୍ଟା ଚାଲେ ଆ।
ବହୁତ ବହୁତ ଧନ୍ୟବାଦ। ଗୋପୀ ଭାଇ, କେମିତି ଲାଗିଲା ଆପଣଙ୍କୁ?
ଆପଣ ତ ଷ୍ଟାଣ୍ଡ ବାଇରୁ ଆସିଛନ୍ତି, ଏତେ ଭଲ କାହିଁକି ନାଚୁଛନ୍ତି? ମାନେ ଏଇଠି ପୁଣି ଥରେ ସେ ମୋ ମୁଣ୍ଡଟା ସିଆଡ଼କୁ ଯାଉଛି ଯେ ଷ୍ଟାଣ୍ଡ ବାଇରୁ ଆସିକିରି ଏ ମଞ୍ଚରେ କିଛି ବି ହେଇପାରେ। ଗୋଟିଏ କଥା ମୁଁ କହିବି ଆଜ୍ ଅ ଷ୍ଟେଟମେଣ୍ଟ, ଚାରିଟା season, fourth season best dancing performer ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଏଇ ସିଜନ୍, ସିଜନ୍ 4ରେ ଅନଡାଉଟେଡଲି।
Thank you, thank you.
ଏଇଥିରେ ଦୁଇ ମତ ନାହିଁ। ଆପଣ କ'ଣ ନାଚିଲେ!
ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନିଟି, ମୁଁ
ବାବା, କି ଏନର୍ଜି! ବହୁତ ବଢ଼ିଆ।
ଆଉ ଏଇ ଯେଉଁ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ପ୍ରଭୁ ଦେଇଛନ୍ତି, ତାକୁ ଏମିତି ଧରିକିରି ନିଜର ଆସେଟ୍ ଭଳି ଜୀବନରେ ଆଗେଇ ଚାଲନ୍ତୁ। ବାଗଉଥିବେ, ଯୋଗେଇବେ। ଆଉ
ବହୁତ ବହୁତ ଧନ୍ୟବାଦ। ଲିପ୍ସା ମ୍ୟାମ୍, କେମିତି ଲାଗିଲା?
ବର୍ଷାରାଣୀ ମ୍ୟାଡ଼ାମ୍, ମୁଁ ସ୍ପିଚଲେସ୍। ବହୁତ ବଢ଼ିଆ ଡାନ୍ସ କଲେ, ସମସ୍ତେ କହିସାରିଲେଣି। ମୁଁ ଖାଲି ଏତିକି କହିବି, ଯେମିତିକି ପୁପି ଭାଇ କହିଲେ, ଏଇ ସିଜନ୍ର ସବୁ ବହୁତ ଭଲ ଭଲ ଡାନ୍ସର ଅଛନ୍ତି। ଏତିକି ବି ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ହିଁ ଏଇ ଯେଉଁ ଗୋଟେ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏଇ ସିଜନ୍ଟାକୁ ଗୋଟେ ଅଲଗା ଲେଭେଲକୁ ନେଇ ଆସିଲେ। ୟା ପରେ ଏଇ ସିଜନ୍କୁ ଯିଏ ଦେଖିବେ, ସେ ସେତିକି ପ୍ରାକ୍ଟିସ୍ ନ କଲେ ଆସିବେନି। ସେ ଜାଣିଯିବ ଯେ ଆରେ କମ୍ପିଟିସନ୍ ଏଇ ଲେଭେଲର, ସେତିକି ନିଜକୁ ପ୍ରିପେୟାର କରି ଆସିବାକୁ ପଡ଼ିବ। ଆଉ ତା ସବୁର ଶ୍ରେୟ ଆପଣମାନଙ୍କୁ ହିଁ ଯାଉଛି। Thank you.
Thank you.
ପଚାରିବି ଆମ ସ୍ପେଶାଲ ଗେଷ୍ଟକୁ, ସ୍ମିତା ମ୍ୟାମ୍, କ'ଣ କହିବେ?
ବେଶୀ କିଛି କହିବାର ନାହିଁ, ଆପଣ ଡ୍ୟାନ୍ସ ସବୁ କିଛି କହିଦେଇଛି, ଆପଣଙ୍କ ଆର୍ଟ, ଆପଣଙ୍କ ଭିତରେ ପ୍ୟାସନ୍ ସବୁ କିଛି କହିଦେଇଛି। So first of all, hats off, hats off, very very proud. God bless you madam, thank you.
Thank you.
Kalpana ma'am.
Barsha madam, ପୁରା ବର୍ଷିଗଲେ ଆପଣ, ପୁରା ବର୍ଷିଗଲେ। ଫାଣ୍ଟାଷ୍ଟିକ୍। ନିଶ୍ଚିତ ଜଣେ ଡ୍ୟାନ୍ସର ଫୁଟିକିରି ବାହାରୁଥିଲା ତୁମ ଭିତରୁ ସେ କଳାଟି। ଗୋଟିଏ ପ୍ରତିଭା ଏତେ ତୁମ ଭିତରେ ଅଛି, ଯେଉଁଟାକି ପୁରା ଏନର୍ଜି ଲେବୁଲ୍ ଥିଲା, ଫାଣ୍ଟାଷ୍ଟିକ୍ ଥିଲା, ପୁରା ଅତି ସୁନ୍ଦର। God bless you.
Thank you, thank you ma'am.
ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ପରେ ନିହାତି ରୂପେ ଆପଣଙ୍କୁ ଆଉ ଟିକେ ଡାନ୍ସ କରିବା ପାଇଁ ଇଚ୍ଛା ହେଉଥିବ, ମୁଁ ଜାଣିପାରୁଛି, କିନ୍ତୁ ମାର୍କସଟାକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ସେ ମାର୍କସ ଆସିବା ପୂର୍ବରୁ ଅନ୍ୟମାନଙ୍କ ପରଫର୍ମାନ୍ସ ବି ଏନ୍ଜୟ କରନ୍ତୁ। Thank you.
Thank you.
ଦର୍ଶକ ବନ୍ଧୁ, ଆସନ୍ତୁ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି କୌଶଲ୍ୟା ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତୋତେ। ଛଳନା କରୁ ଯେତେ, ଆୱାରା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ଏ କେଉଁ ଅଲଗା ସ୍ୱପ୍ନ ପଲକେ ଯାଏ ଛୁଇଁ, ଏ ମନେ ହଜାରେ ପ୍ରଶ୍ନ କାହିଁକି ତୋତେ ନେଇ। ଯେତେ ଥର ତୁ ଲିଭାଉ ମତେ, ସେତେ ଥର ମୁଁ ଲେଖୁଛି ତୋତେ, ମୁଁ ତୋତେ ମନ ଦିଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ,
ମ୍ୟାଡମଙ୍କର ଗୀତ ଯେମିତି 100ରୁ 100, ତାଙ୍କ ପରଫର୍ମାନ୍ସଟି ସେମିତି 100ରୁ 100 କି ନାହିଁ, ଚାଲନ୍ତୁ ଷ୍ଟ୍ରେଟ୍ ଯିବା ଆମ ଜଜେସ୍ଙ୍କ ପାଖକୁ ଆଉ ଜାଣିବା ତାଙ୍କ ପାଖରୁ। ପ୍ରଥମେ ମୁଁ ପଚାରିବି ପୁପି ଭାଇଙ୍କୁ।
କ'ଣ ହେଇଛି ଷ୍ଟାଣ୍ଡ ବାଇରୁ ଆସିକିରି ଏତେ ଭଲ କେମିତି ପରଫର୍ମ କରୁଛନ୍ତି ଆପଣମାନେ?
ସାର୍, ମୁଁ ସିଧା ଟିଭିକୁ ଏଇଥିପାଇଁ thanks ଜଣେଇବି ଯେ ସେ ମୋତେ ଷ୍ଟାଣ୍ଡ ବାଇରେ ରଖିଲେ। ଯଦି ହୁଏତ ଷ୍ଟାଣ୍ଡ ବାଇରେ ନ ରଖିଥାନ୍ତେ ତ ସିଧା ମୁଁ ସିଲେକ୍ଟ ହେଇକି ପୁଣି କେଉଁଠି ନା କେଉଁଠି ମୁଁ ରିଜେକ୍ଟ ହେଇଥାନ୍ତି, କାହିଁକିନା ମୁଁ ଫିଜିକାଲି ବି ବହୁତ ୱିକ୍ ଥିଲି ଏବଂ ମେଣ୍ଟାଲି ବି। ତ ଯେତେବେଳେ ଷ୍ଟାଣ୍ଡ ବାଇ ମୋତେ ଯେଉଁଦିନ ରଖିଲେ, ମୁଁ ସେ ଷ୍ଟେଜ୍ରୁ ତଳକୁ ଓହ୍ଲେଇବା ପୂର୍ବଠୁ ଷ୍ଟିଲ୍ ଏତିକି ଯାକ ଆସିବା ଯାକ ଫୁଲ୍ ମୋ ନିଜକୁ ପୁରା ଆକ୍ଟିଭ୍ କରିଦେଇଛି। ମାନେ ମୋତେ ଏମିତି ଲାଗିଲା ମୋ ଷ୍ଟେଜ୍ରୁ ବାହାରିଲା ପରେ ମୋ ଭିତରେ ଥିବା ୱିକନେସ୍ଟା ପୁରା ଟାଣି ହେଇଗଲା ଯେତେବେଳେ ମୁଁ ଷ୍ଟାଣ୍ଡ ବାଇରେ ରହିଲି।
ସେଇଥିପାଇଁ କୁହନ୍ତି, ଯେଉଁମାନେ ବି ଜୀବନରେ ବହୁତ ବଡ଼ ହେଇଛନ୍ତି, ସେ କୁହନ୍ତି ଯେତେ ଜଲ୍ଦି ଓ ଯେତେ ଅଧିକା ଆମେ ହାରିବୁ, ସେତେ ଅଧିକା ଆଉ ସେତେ ଜଲ୍ଦି ଶିଖିକି ବଡ଼ ହେଇପାରିବୁ। ଆପଣ ନିଜ ହାରକୁ ନିଜର ଷ୍ଟ୍ରେନ୍ଥ ବନେଇକିରି ଆଜି ଦେଖନ୍ତୁ ତା ରେଜଲ୍ଟ। କ୍ୟା ବାତ ହେ! ଆପଣମାନେ ଗୋଟେ ଗୋଟେ ଇନ୍ସପିରେସନ୍ ଆମମାନଙ୍କ ପାଇଁ।
Thank you sir.
Kaushalya madam, ସତରେ ଆପଣ ଚମକେଇ ଦେଲେ ଆମକୁ, ମାନେ ମୋତେ ତ ଚମକେଇ ଦେଲେ ଆପଣ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
ବହୁତ ବଢ଼ିଆ। ପ୍ରଭୁ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ନିଜର ବେଷ୍ଟ ଏମିତିଆ ସେଇ ସ୍ପିରିଟଟାକୁ ଧରିକି ରଖନ୍ତୁ, ଜମା ଆଉ ଛାଡ଼ିବେନି ପୁରା କମ୍ପିଟିସନ୍ ଯାଏଁ।
ଆଜ୍ଞା ସାର୍।
ଯଦି ସେଇ ଧରିକି ରଖିବେ, ତାହେଲେ ଅନ୍ୟମାନଙ୍କୁ ଭାରି ଅଡ଼ୁଆରେ ପକେଇ ପାରିବେ।
ଆଜ୍ଞା।
ପଚାରିବି ମୁଁ ଜିନା ମ୍ୟାମ୍କୁ, କେମିତି ଲାଗିଲା?
କ'ଣ ଆଉ କହିବି, ମାନେ ଦେଖନ୍ତୁ ତାଙ୍କର ଯେଉଁ ଜିଦ୍, ସେ ଗୋଟେ ପଣ କଲେ ଯେ ମୁଁ ବେଷ୍ଟ କରିବି, କାହିଁକି ମୁଁ ଷ୍ଟାଣ୍ଡ ବାଇକୁ ଗଲି, ୟେସ୍ ମୁଁ ସବୁ ପାରିବି। ଆମେ ଯଦି ଏମିତି ଭାବିବା, ଦିନେ ନା ଦିନେ ଆମେ ସବୁ କରିବା ପାଇଁ ଚେଷ୍ଟା ତ କରିପାରିବା।
ଆଜ୍ଞା।
ସୋ ଆଜି ଏତେ ବଢ଼ିଆ ପରଫର୍ମ କରିଛନ୍ତି, ଏତେ ଏନର୍ଜେଟିକ୍, ଆପଣମାନେ ତ ସମସ୍ତେ ଏଇଠି ଫିଲ୍ କରୁଥିଲୁ, ଆମେମାନେ ବି ଏଇଠି ଡାନ୍ସ କରୁଥିଲୁ, ବହୁତ ବଢ଼ିଆ ଲାଗିଲା।
Thank you.
ପଚାରିବି ଲିପ୍ସା ମ୍ୟାମ୍କୁ।
ମ୍ୟାଡ଼ାମ୍, ମୁଁ କହିବି ସିଦ୍ଧାର୍ଥ ଟିଭିର ଆଗକୁ ଯେଉଁ ଡାନ୍ସିଂ ରିଆଲିଟି ଶୋ ଆସୁଛି, ସେଇଠିକି ଯାଆନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ।
ଆଜ୍ଞା, thank you ma'am.
ମୋତେ ଲାଗୁଛି ଆପଣ ସେଥିରେ ବି ବହୁତ ଆଗକୁ ଯାଇପାରିବେ।
Thank you ma'am.
ବାକି ରହିଲା, ୟେସ୍, ମେଗା ଅଡ଼ିସନ୍ ରାଉଣ୍ଡରେ ମୋର ମନେ ଅଛି, ମୁଁ ଆପଣଙ୍କୁ କହିଥିଲି କି ଆପଣ ଆଜ୍ ଡାନ୍ସ ଟିଚର୍ ଆପଣଙ୍କଠୁ ଏକ୍ସପେକ୍ଟେସନ୍ ମୋର ବହୁତ ହାଇ ଥିଲା। ସେତେବେଳେ ଆପଣ ଟିକେ ଫିଜିକାଲି ୱିକ୍ ଥିଲେ, ଯେମିତିକି ଆପଣ ସେବେ ବି କହିଥିଲେ। ସୋ ଏବେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଫିଜିକାଲି, ଯେଉଁଟାକି ଦେଖାଯାଉଛି ଆପଣଙ୍କ ପରଫର୍ମାନ୍ସରୁ। ପ୍ରିପେୟାର ହେଇକି ଆସିଛନ୍ତି ଆପଣ, ବହୁତ ବଢ଼ିଆ ଡାନ୍ସ କଲେ।
Thank you ma'am, thank you.
ପଚାରିବା ଆମ ସ୍ପେଶାଲ ଗେଷ୍ଟ, ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା?
ଜଗନ୍ନାଥଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଏମିତି ହିଁ ଥାଉ। ମାନେ ନାରୀ ଚାହିଁଲେ କ'ଣ ନ କରିପାରେ।
ଆଜ୍ଞା।
ମାନେ କେଉଁ କ୍ଷେତ୍ରକୁ କେମିତି ନ ସମ୍ଭାଳିପାରେ।
ଆଜ୍ଞା।
ଏଇଟା ସତ୍ୟ। ସୋ ଆପଣ ପଣ କଲେ ଏବଂ କରିକି ଦେଖେଇଲେ, ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍, ସତ କଥା। ଆଉ ବହୁତ ବଢ଼ିଆ ପ୍ରୁଭ୍ ଆପଣ ନିଜକୁ କଲେ।
ଆଜ୍ଞା।
So hats off to your thought. ଆପଣଙ୍କ ଚେଷ୍ଟା, ଆପଣଙ୍କର ସବୁ ଜିଦ୍କୁ, ଏ ଜିଦ୍ଟା ଧରିକି ରଖିଥାନ୍ତୁ, ନିଶ୍ଚୟ ଆପଣ ଏଣ୍ଡ ଯାଏଁ ଯିବେ।
Thank you ma'am, thank you so much.
ମୁଁ ପଚାରିବି ଏବେ କଳ୍ପନା ମ୍ୟାମ୍କୁ, କେମିତି ଲାଗିଲା?
ତାଙ୍କ ଭିତରୁ ସିଏ ନିଜେ ନିଜେ କହିଲେ ଗୋଟେ ବଢ଼ିଆ କଥାଟା ଯେ ମୁଁ ଯଦି ସିଲେକ୍ସନ୍ ହେଇଯାଇଥାନ୍ତି, କେଉଁଠି ନା କେଉଁଠି କହିଥାନ୍ତି ମୋ ଭିତରେ ପାରିବା ପଣିଆ ଅଛି, ମୁଁ ଟେନସନ୍ ନେବିନି, ହାରି ଯାଇଥାନ୍ତି। ବର୍ତ୍ତମାନ ସେଦିନ ମୁଁ ଯେଉଁ ତଳେ ପଡ଼ିଗଲି, ମୁଁ ଚିନ୍ତା କଲି ମୋ ପାଖରେ ସେତିକି ପ୍ରତିଭା ଅଛି, ମୁଁ ଉଠେଇକି ଦେଖେଇଦେବି। ବଢ଼ିଆ, ମାନେ ଅତି ସୁନ୍ଦର ଭାବରେ ତୁମେ ଯେଉଁ ତୁମର ପରଫର୍ମାନ୍ସ ଦେଇଛ, ଷ୍ଟାଣ୍ଡ ବାଇରୁ ଏକାଥରେ ଜମ୍ପ କରିଛ, ଅତି ବଢ଼ିଆ, ଅତି ସୁନ୍ଦର।
ଆଜ୍ଞା।
ତୁମ ଭିତରେ କନଫିଡେଣ୍ଟକୁ ପୁରା ଜାରି ରଖ, ତାହେଲେ ଦେଖିବ ଆଗକୁ ବହୁ ଆଗକୁ ଯିବ।
Thank you ma'am, thank you so much.
ବଢ଼ିଆ ପରଫର୍ମାନ୍ସ ଆପଣ ଦେଲେ। ଆମେ ଆହୁରି ଆଶା ରଖୁଛୁ କି ଆପଣ ଆମ ସହିତ ଆଗକୁ ମାଡ଼ି ଚାଲିବେ। ତେବେ ଯାହା ବି ମାର୍କସ୍ ଅଛି, ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଅବଗତ କରେଇଦେବୁ। ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you. ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଆମର ନୃତ୍ୟ ଭିତରେ ଆମ ପରବର୍ତ୍ତୀ ଟାସ୍କକୁ welcome କରିବାର। ଆମର ଏଇଠି ଟାସ୍କ ରହିବ, ସେଥିରେ ସେମାନେ କେତେ ଦୂର ନିଜକୁ ପ୍ରୁଭ୍ କରିପାରୁଛନ୍ତି ସେଇଟା ଆମେ ଦେଖିବା। ଏବେ ପାଇଁ ମୁଁ ଯେଉଁ ଚାରି ଜଣଙ୍କୁ ମଞ୍ଚକୁ ଡାକିବି, ସେ ଗୃହିଣୀମାନଙ୍କୁ ଅନୁରୋଧ କରିବି ସେମାନେ ମୋ ପାଖକୁ ମଞ୍ଚରେ ଯୋଗ ଦେବେ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ରଶ୍ମିତା ଦାସ, ସୁମିତ୍ରା ବିଦିକା, ସରସୀ ମହାନ୍ତି ଏବଂ ପ୍ରତିମା ପ୍ରଧାନ। ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମୋ ପାଖକୁ ଆସିଯାଆନ୍ତୁ।
ଏବେ ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଗୃହିଣୀମାନେ ଅଛନ୍ତି ଏବଂ ଆମର ପ୍ରପର୍ଟିଜ୍ ବି ଥୁଆଯାଇଛି, ଯେଉଁଥିରେ ଆମ ପାଖରେ ପ୍ରପ୍ ଯାହା ଅଛି, ଯାହା ଜିନିଷ ଆମେ ଦେଇଛୁ, ସେଥିରେ ବନିବ କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଖରେ ଯାହା ଲାଗି ହୁଏ ଦୟଣା ତୁଳସୀ ମାଳ, ତା ଗୁନ୍ଥିବା ପାଇଁ ସବୁ ଜିନିଷ ତାଙ୍କୁ ଦିଆଯାଇଛି। ତେବେ ଆପଣମାନଙ୍କ ପାଇଁ ଟାସ୍କ ଏଇଟା ହିଁ ରହିଲା, ଆପଣଙ୍କୁ ଗୁନ୍ଥିବାକୁ ପଡ଼ିବ ଦୟଣା ତୁଳସୀ ମାଳ। 3 ମିନିଟ୍ ସମୟ ଟୋଟାଲ, ସେଥିରେ ଆପଣଙ୍କୁ ଆପଣଙ୍କର ବେଷ୍ଟ ପରଫର୍ମ କରିବାର ଅଛି। ଠିକ୍ ଅଛି? ତେବେ ଆପଣ ଆପଣଙ୍କ ପୋଜିସନ୍ସ ନେଇଯାଆନ୍ତୁ ଆଗେ। ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳ ଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ।
ଆଉ ମାତ୍ର ଆପଣଙ୍କ ପାଖରେ ଗୋଟିଏ ମିନିଟ୍ ଅଛି।
ଦେଲେ ଥରେ ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଆଉ ମାତ୍ର 30 ସେକେଣ୍ଡ, 30 ସେକେଣ୍ଡ ଅଛି ପାଖରେ।
ତୁମ ନୀଳାଚଳେ ଲୀଳା ଲାଗିଥାଉ, ମୋର ଗର୍ବ ଅହଙ୍କାର
10, 9, 8, 7, 6, 5, 4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ, ଯାହା ଯେତିକି କରିଛନ୍ତି ରହିଯିବେ। ଓକେ, ଜଜେସ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିବେ।
ହେ ମହାବାହୁ,
ସମସ୍ତେ ଦୟାକରି ନିଜ ମାଳ ସହିତ ଏଠିକି ଆଗକୁ ପଛକୁ ଆସିଯାଆନ୍ତୁ ନିଜ ପୋଜିସନକୁ। ଖୁବ୍ ବଢ଼ିଆ, ବହୁତ ସୁନ୍ଦର ଆପଣମାନଙ୍କର ସ୍ପିଡ୍। ଆଉ ଏ ମାଳ ମାନେ ଭଗବାନଙ୍କ ପାଖେ ଲାଗି ହେବା ମାଳ ଏତେ ସହଜ ନାହିଁ ତାକୁ ଗୁନ୍ଥିବା, ଆଉ ଏତେ କମ୍ ସମୟରେ ଆପଣମାନେ ବହୁତ ବଢ଼ିଆ ଟ୍ରାଏ କଲେ। ଜଜେସ୍ ବି ଆସିଲେ, ଆପଣମାନଙ୍କୁ ଦେଖିଲେ କେମିତି ଆପଣ ବାନ୍ଧୁଛନ୍ତି, କେମିତି ଆପଣ ଗୁନ୍ଥୁଛନ୍ତି, ପୁରା ପ୍ରୋସେସ୍କୁ ବି ଆପଣ ଫଲୋ କରୁଛନ୍ତି। କିନ୍ତୁ ଆମେ ପଚାରିବା, ଆପଣଙ୍କ ମାଳ ଆପଣ ନିଜେ ଦେଖି ନିଅନ୍ତୁ, ଜାଣିପାରିଲେ ଯେତିକି ଟାଇମ୍ରେ ଆପଣ ଯାହା ବେଷ୍ଟ କରିବା କଥା କରିପାରିଛନ୍ତି। କିନ୍ତୁ ଆମେ ପଚାରିବା ଆମ ଜଜେସ୍କୁ, ସେମାନେ କ'ଣ ଜଜ୍ କଲେ ଏତେ କମ୍ ଟାଇମ୍ ଭିତରେ ଆପଣଙ୍କର ପରଫର୍ମାନ୍ସକୁ। ତେବେ ମୁଁ ଅନୁରୋଧ କରିବି ପ୍ରଥମେ କଳ୍ପନା ମ୍ୟାମ୍କୁ ନିଜର ଜଜମେଣ୍ଟ ଦେବା ପାଇଁ।
ଇଏ ଗୋଟେ ସମସ୍ତ ଗୃହିଣୀଙ୍କ ପାଇଁ ଇଏ ଗୋଟେ ବଢ଼ିଆ ଟ୍ୟାକ୍ସଟା ଯେଉଁ ଦିଆଯାଇଛି ଯେ କଦଳୀ ପାଟୁକାରେ ଇଏ ସମସ୍ତେ କେଉଁଠି ଶିଖିଛନ୍ତି ନା ସୂତା ଛୁଞ୍ଚି ଧରିବେ, ସିଲେଇ କରିବେ।
ସିଲେଇ କଲା ଭଳିଆ ଗୁନ୍ଥି ଦେବେ ସାଙ୍ଗେ ସାଙ୍ଗେ, ଯେତେବେଳେ ଖୁଦୁରୁକୁଣୀ ଠାକୁରଙ୍କ ବେକରେ ପକେଇ ପକେଇବେ। କିନ୍ତୁ ଏଇଠି ଯେଉଁଟା ୟୁନିକ୍ ଦିଆଗଲା କଦଳୀ ପାଟୁକା, କାହିଁକି ନା କୁସୁମ ପରସେ ପଟ ନିସ୍ତରେ, ଯେମିତି ଆମର ଲୋକ କଥା ବା ରୂଢ଼ି ରହିଛି, କୁସୁମ କହିଲେ ଫୁଲ, ଆଉ ତାର ପରଶ ପାଇଲା ପରେ ଗୋଟେ କଦଳୀ ପାଟୁକା, ଗୋଟେ ହୀନ ଇଏ ସଂସାର ଭିତରେ ଯେମିତି କିଛି ଜ୍ଞାନୀ ଗୁଣୀ ମହତ ଲୋକ ଅଛନ୍ତି ଆଉ କିଛି ଅଲଗା ଲୋକ ଅଛନ୍ତି, ଗୋଟେ ଖରାପ ଲୋକ ଭଲ ଲୋକ ସହିତ ମିଶିଲେ ଯେମିତି ତାର ପାୱାର ବଢ଼ିଯାଏ, ସେମିତି ଜଗନ୍ନାଥଙ୍କ ପାଖରେ ସୂତାରେ ଗୁନ୍ଥା ହେଉଥିବା ମାଳା ଲାଗେନି, ତେଣୁ କଦଳୀ ପାଟୁକାରେ ଲାଗେ। ଆଜି ସେଇ କଦଳୀ ପାଟୁକାରେ ଦିଆଯାଇଛି ଯେ ତୁଳସୀ ଆଉ ଦଇଅଣା ଯେଉଁ ମାଳା ସେ ଗୁନ୍ଥିବେ, ତା ଦେହରେ ପଦ୍ମ ଫୁଲ ଦିଆଯାଇଛି, ଦୟଣା ତୁଳସୀ ଦିଆଯାଇଛି ଯେ ଗୁନ୍ଥିବେ। କିନ୍ତୁ ସମସ୍ତେ କୋସିସ କରିଛନ୍ତି। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି, ଯେଉଁ ସୂତାଟା ଧରା ଯିବ ପାଟୁକାରେ ଆକ୍ଚୁଆଲି ଗଣ୍ଠି ପଡ଼େନି। ଜଗନ୍ନାଥଙ୍କ ପାଖରେ ଗଣ୍ଠି ଦିଆ ଫୁଲ ତାଙ୍କ ବେକରେ ପଡ଼େ ନାହିଁ। ପୁରା ବାଁ ପଟ ସେଇ ଯେଉଁ ଲାଷ୍ଟରେ ଆମେ ରଶ୍ମିତା ଦିଦି, ସିଏ ଟ୍ରାଏଲ୍ କରୁଥିଲେ କିନ୍ତୁ ଜାଣିପାରୁନଥିଲେ ହାତଟା ଆଡ଼ୁଆ ବୁଲେଇବେ କି ଆଡ଼ୁଆ ବୁଲେଇବେ। ସିଏ ଟ୍ରାଏଲ୍ କରୁଥିଲେ ଟିକେ, ବାକି ମାନେ ସମସ୍ତେ ଗଣ୍ଠି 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 ପକାଉଥିଲେ। ଆଉ ଦ୍ୱିତୀୟରେ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍, ସିଏ କ'ଣ କରୁଥିଲେ ନା ଦୁଇଟାକୁ କଣା କରି ତା ଭିତରେ ଗୋଟା ଭର୍ତ୍ତି କରିଦେଉଥିଲେ। ସେ ଯେତେ ଥର ଭର୍ତ୍ତି କରି ଉଠେଇଲା ବେଳେ ପୁଣି ଗୋଟା ଗଳି ପଡ଼ୁଥିଲା। ଟ୍ରାଏଲ୍ କରି ଜାଣିପାରୁନଥିଲେ। ସେ ବହୁତ ଲଗେଇଥିଲେ କିନ୍ତୁ ତା ମେଥଡ଼ ଜାଣିପାରୁନଥିଲେ। ଆଉ ବାକି ରହିଛନ୍ତି ଆମର ଯିଏ ସରସୀ ମ୍ୟାଡ଼ାମ୍, ସିଏ ଗଣ୍ଠି ପକେଇଲେ ବି ଅତି ସୁନ୍ଦର ଭାବରେ ଠିକ୍ ଡିଷ୍ଟାନ୍ସରେ କେମିତି ଗୁନ୍ଥା ହେବ, ଭଗବାନଙ୍କ ବେକରେ ଲାଗିଲା ଭଳି ସିଏ ଭଲ ଭାବରେ ଗୁନ୍ଥିଛନ୍ତି। ତାଙ୍କ ଏପଟକୁ ଯିଏ ଅଛନ୍ତି ପ୍ରତିମା ମ୍ୟାଡ଼ାମ୍, ସିଏ ମଧ୍ୟ ଟ୍ରାଏ କରିଛନ୍ତି। ସମସ୍ତେ ଟ୍ରାଏ କରିଛନ୍ତି ଭଲ ଭାବରେ, କିନ୍ତୁ ବେଶୀ ମାଳା ଟିକେ ଭଲ ହେଇଛି ସରସୀ ମ୍ୟାଡ଼ାମଙ୍କର। ଆଉ ସମସ୍ତେ ବଢ଼ିଆ କରିଛନ୍ତି। ଧନ୍ୟବାଦ।
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା? ଆପଣ ହେଉଛନ୍ତି ପୁରୀ ଝିଅ, ତେବେ କେମିତି ଲାଗିଲା ଆପଣଙ୍କୁ ଏଇ ଟାସ୍କଟି?
ଜଗନ୍ନାଥଙ୍କୁ ତ ସାରା ଜଗତର ନାଥ, ଖାଲି ପୁରୀର ନୁହନ୍ତି, ସାରା ସଂସାରର ସିଏ। ଏଇଟା ମ୍ୟାଡ଼ାମ୍ ଯେମିତି କହିଲେ, ଏଇଟା ବହୁତ କଷ୍ଟ କଥା, କାରଣ ଏବେ ତ କାହାର ଅଭ୍ୟାସ ନାହିଁ କଦଳୀ ପାଟୁକାରେ ମାଳଟି ଗୁନ୍ଥିକି ଠାକୁରଙ୍କୁ ଦବାଟା। ସାରସୀ ମ୍ୟାଡ଼ାମ୍, ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ ପ୍ରତିମା ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ତା ମାନେ ନୁହଁ ଯେ ମ୍ୟାଡ଼ାମ୍ ରଶ୍ମିତା ମ୍ୟାଡ଼ାମ୍ କିମ୍ବା ସୁମିତ୍ରା ମ୍ୟାଡ଼ାମ୍ ଆପଣମାନେ ଚେଷ୍ଟା କରିନାହାନ୍ତି, କାରଣ ଏଇଟା ବହୁତ କଷ୍ଟ କଥା। ଏଇଟା ଆମର ଏତେ ସମସ୍ତଙ୍କର ଅଭ୍ୟାସରେ ନାହିଁ। ସେଇଟା ବହୁତ ସୁନ୍ଦର ଟାସ୍କଟି ଆମର ହୁଏ ଏଇଟା। ଆଉ ବହୁତ ହି ବଢ଼ିଆ ବାସ୍ନା, ଏତେ ଶାନ୍ତି ଲାଗୁଥିଲା। ଆମେ ସମସ୍ତେ ସେଠି ପହଞ୍ଚିକି ଦେଖିଲା ବେଳକୁ ମାଳ ଗୁନ୍ଥିବାଟା ଏତେ ଶାନ୍ତି, ତୁଳସୀ ବାସ୍ନା, ଫୁଲ ବାସ୍ନାଟି ଆସୁଥାଏ, ବହୁତ ଈଶ୍ୱରୀୟ ଲାଗୁଥାଏ। ତ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ଏଇଟା ପବିତ୍ରମୟ ଟାସ୍କ, ଇଏ ତ ଭଗବାନଙ୍କ କୃପାରୁ ହେଇଗଲା ସାରସୀ ମ୍ୟାଡ଼ାମଙ୍କ ହାତରେ, ଆଉ କ'ଣ ଅଛି। Thank you.
ବହୁତ ବହୁତ ଧନ୍ୟବାଦ। ଆମେ ଏବେ ପଚାରିବା ପୁପି ଭାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ ଏଇ ଟାସ୍କଟି ଆଉ ଆମର ଗୃହିଣୀମାନଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ପ୍ରଭୁଙ୍କର କଥା, ସେମାନେ କେତେ ଭାଗ୍ୟ କରିଛନ୍ତି ନାଇଁ?
ଆଜ୍ଞା।
ଆଉ ଯେଉଁମାନେ ତିଆରି କରୁଛନ୍ତି, କାରଣ ମୁଁ ଦର୍ଶନ କଲାବେଳକୁ ପାଖରେ ଆଣିକି ଦିଅନ୍ତି, ଧରିଥାନ୍ତି, ସେମାନେ ତିଆରି କରୁଛନ୍ତି, ଆମେ ତାଙ୍କଠୁ ନେଇକରି ଚେଷ୍ଟା କରୁ କେମିତି ଆମ ହାତରୁ ପ୍ରଭୁଙ୍କ ପାଖକୁ ପହଞ୍ଚି ଯାଉ, ପ୍ରଭୁ ଟିକେ ପାଆନ୍ତୁ। ଭାରି ବଢ଼ିଆ ଜିନିଷଟିଏ, ପବିତ୍ର ଜିନିଷଟିଏ। ତ ମୁଁ ଟାସ୍କ ଆଡ଼କୁ ଏତେ ଯିବିନି, ସମସ୍ତେ କହିଲେ ସତରେ ଭାରି ପବିତ୍ର ପବିତ୍ର ଲାଗିଲା ପରିବେଶ। ଆପଣ ଏତେ ସୁନ୍ଦର କଲେ, ହସ ଥିଲା ମୁହଁରେ, ତା ସହିତ ତିଆରି କରୁଥିଲେ, କେଉଁଠି ନା କେଉଁଠି ମୋତେ ଲାଗୁଛି ପ୍ରଭୁଙ୍କ ପାଇଁ ସମର୍ପଣ ହେଇକରି ଆପଣ ତିଆରି କରୁଥିଲେ, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ପଚାରିବି ଲିପ୍ସା ମ୍ୟାଡାମକୁ, କେମିତି ଲାଗିଲା ଆପଣଙ୍କୁ?
ଆପଣମାନେ ଆଜି ଏ ମାଳଟି ବନିଲେ ଆପଣଙ୍କର ଭାଗ୍ୟ, ଆଉ ଏ ମାଳ ବନିବାର ଆମେ ଆମ ଆଖିରେ ଦେଖିଲୁ ଆମର ଭାଗ୍ୟ। ବାସ୍।
ଆଜ୍ଞା, ଗୋଟିଏ ଛୋଟିଆ ଚେଷ୍ଟା ଆମେ ସମସ୍ତେ କରିବା। ମୁଁ ସୁଯୋଗ ମିଳିଲେ ସବୁ ଜାଗାରେ କୁହେ, ଚାରୋଟି ଧାମରେ ଚାରୋଟି ଯୁଗକୁ ଚାରୋଟି ଧାମକୁ ବଣ୍ଟା ଯାଇଛି। ଏଇଟା ଜଣଙ୍କଠୁ, ଗୁରୁଜନଙ୍କଠୁ ଶୁଣିଥିଲି। ଆମେ କଳିଯୁଗରେ ଅଛୁ ବୋଲି ଗୋଟେ ଧାରଣା ଚାଲିଛି, ସମସ୍ତେ କୁହନ୍ତି, କେତେ ଦୂର ସତ୍ୟ ମୁଁ ବି ଜାଣିନାହିଁ, ତ ମୁଁ ଏଇ କଥାଟାକୁ ନେଉନି, କିନ୍ତୁ ଜଣେ କହିଥିଲେ ମୋତେ ଗର୍ବ ଅନୁଭବ ହୁଏ ଯେ ବର୍ତ୍ତମାନ କଳିଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦାୟିତ୍ୱରେ ବା ପୁରୀ ଧାମ ଦାୟିତ୍ୱରେ ଅଛି କଳିଯୁଗ ପାଇଁ। ତାମାନେ ପୁରା ବ୍ରହ୍ମାଣ୍ଡର ଦାୟିତ୍ୱରେ ଆମ ଆରାଧ୍ୟ ଦେବତା, ଯେଉଁ ମାଟିରେ ଆମେ ଜନ୍ମ ନେଇଛୁ, ଓଡ଼ିଶା ମାଟିର ଆରାଧ୍ୟ ଦେବତା, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ସିଏ ଆମ ସମସ୍ତଙ୍କ ପାଇଁ। ଭାବନ୍ତୁ ଏଇଟା ଆମେ କେତେ ଭାଗ୍ୟ ଆମର ଅଛି ଯେ ଆମେ ଏଇ ମାଟିରେ ଜନ୍ମ ନେଇଛୁ। ଆମେ ତ ଆଉ କେଉଁଠି ବି ଜନ୍ମ ନେଇପାରିଥାନ୍ତୁ।
ଏ ମାଟିରେ ଜନ୍ମ ହୋଇଥିବା ସମସ୍ତେ ଆମେ ଆଶ୍ରିତ। ମୁଁ 1 2 3 କହିବି, ସମସ୍ତେ ଦୁଇ ହାତ ଟେକି ଥରେ ଜୟ ଜଗନ୍ନାଥ କହିବା। 1 2 3।
ଜୟ ଜଗନ୍ନାଥ।
Thank you.
ଖୁବ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜିନା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you Pupi ଭାଇ। ସତରେ ଜଗନ୍ନାଥ ଆମକୁ ଛାଡ଼ୁନାହାନ୍ତି। ଆମର ହୃଦୟ, ମନ, ପ୍ରାଣ ସବୁ ଚାହୁଁଛି ଯେ ତାଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ସେ କେଉଁ ମାଧ୍ୟମରେ ଆସି ଏଠି ପହଞ୍ଚୁଛନ୍ତି। ସ୍ପେଶାଲି ଏଇ ଟାସ୍କଟି, ଯେମିତିକି ସ୍ମିତାପା ପ୍ରଥମେ କହିଲେ କି ସେ ଯେଉଁ ବାସ୍ନା, ମାନେ ସେ ଜାଗାରେ ଫିଲ୍ ହେଉଥିଲା, ମାନେ ୟା ପାଇଁ କ'ଣ ଜଜମେଣ୍ଟ ଦେବୁ, କ'ଣ ମାର୍କିଂ ଦେବୁ, ଏଇଟା ମାନେ ଆମର, ମୁଁ ତ ଭାବୁଛି ମୋର ଔକାତ ହିଁ ନାହିଁ ଏଇଥିରେ ଜଜମେଣ୍ଟ ପାଇଁ। କିନ୍ତୁ ଯେହେତୁ ଗୋଟେ ଠାକୁରଙ୍କ କଥା, ଟାସ୍କର କଥା, ସମସ୍ତଙ୍କର ହାତ ନ ଜାଣିଥିଲେ ମଧ୍ୟ କେଉଁଠି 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 ଚାଲୁଥିଲା ଲାଗୁଛି। ପ୍ରିଭିୟସ୍ ସିଜନରେ ବି କଳ୍ପନା ମ୍ୟାଡ଼ାମ୍ ଆସିଥିଲେ। ଏଇଟା ସତରେ କେତେ କଷ୍ଟ ଗୁନ୍ଥିବା, ଆପଣ ହିଁ ଶିଖେଇଥିଲେ ଏଇ ମଞ୍ଚକୁ, ଆପଣଙ୍କ ପାଇଁ ତାଳି ଦେବି। ଆପଣଙ୍କ ମୋର ସେ କଥା ମନେ ଅଛି, ମୋ ସାଇଡ଼୍ରେ ଆପଣ ଥିଲେ ଆଉ ଏଇ ପର୍ଟିକୁଲାର କହିଥିଲେ କି ଗଣ୍ଠି ପଡ଼େ ନାହିଁ। ଆଉ ତା ପରଠୁ ସେଇ କଥାଟାକୁ ଶିଖିକିନା ଆମର ଏବେର ଆହୁରି ୟଙ୍ଗେଷ୍ଟ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଏତେ ବଢ଼ିଆ ଭାବରେ ଟାସ୍କ କରୁଛନ୍ତି, ସେଇଟା ଦେଖି ବହୁତ ବଢ଼ିଆ ଲାଗିଲା। ତ ସମସ୍ତଙ୍କର ବହୁତ ଭଲ ହେଇଛି। ଚେଷ୍ଟା କରିକି ହଉ ପଛେ ଟାସ୍କଟାକୁ ଆଉ ଟିକେ ଭଲ କରିବା ପାଇଁ, ଯେମିତି ସରସୀ ମ୍ୟାଡ଼ାମ୍, ପ୍ରତିମା ମ୍ୟାଡ଼ାମଙ୍କର ଆଉ ଟିକେ ଭଲ ହେଇଛି, ଦେଖିକି ବଢ଼ିଆ ଲାଗିଲା। ସିରିୟସଲି ଏଇ ସମୟଟା ବହୁତ ପବିତ୍ର ଫିଲ୍ ହେଉଛି। Thank you.
ବହୁତ ବହୁତ ଧନ୍ୟବାଦ। ପବିତ୍ର ଆତ୍ମା ସହିତ ଆପଣମାନେ ଆଗକୁ ବଢ଼ିଥିଲେ ଆଉ ଟାସ୍କଟିକୁ କମ୍ପ୍ଲିଟ୍ କରିଥିଲେ। ତାର ଯାହା ବି ସ୍କୋର୍ସ ରହିଛି ଆପଣଙ୍କ ପରଫର୍ମାନ୍ସ ଅନୁସାରେ, ସେଇଟା ଆମେ ଏବେ ହିଡେନ୍ ରଖିବୁ। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଯିବ। ସେଇ ପର୍ଯ୍ୟନ୍ତ ଆପଣ ଦୟାକରି ଦୟଣାମାଳକୁ ଏଇଠି ରଖି ନିଜ ସ୍ଥାନ ଅଳଙ୍କୃତ କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ ଏବଂ ସମସ୍ତ ପ୍ରତିଯୋଗୀମାନେ, ସମସ୍ତଙ୍କୁ ମୁଁ କହି ରଖେ, ଆଜି ଏ ଗାଲା ରାଉଣ୍ଡରେ ଯେଉଁ ପ୍ରତିଯୋଗୀମାନେ ଆମଠୁ ବିଦାୟ ନେବେ, ମାନେ ଏଲିମିନେଟ୍ ହେବେ, କଥା ଅଛି କି ଏଲିମିନେଟ୍ ହେଲେ ଖାଲି ହାତରେ ଫେରନ୍ତି ଘରକୁ, କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏହି ମହାମଞ୍ଚରେ ଆପଣଙ୍କୁ ଖାଲି ହାତରେ ଆମେ ଫେରେଇବୁ ନାହିଁ। କାହିଁକି ନା ଯେଉଁମାନେ ଏଲିମିନେଟ୍ ହେବେ ତାଙ୍କ ପାଇଁ ରହିଛି ଆମର ସ୍ପେଶାଲ ପାର୍ଟନର ଭାରତ ମସଲା ତରଫରୁ ଗୋଟିଏ ବ୍ୟୁଟିଫୁଲ୍ ଗିଫ୍ଟ ହ୍ୟାମ୍ପର। ତା ସହିତ ଯେଉଁ ନାରୀମାନଙ୍କର ଗହଣା, ଶାଢ଼ୀ ସମସ୍ତଙ୍କୁ ପିନ୍ଧିବା ପାଇଁ କାଫି ଭଲ ଲାଗେ, ତେବେ କ୍ୱିନ୍ସ କଲେକ୍ସନ ତରଫରୁ ମଧ୍ୟ ଗୋଟେ ବହୁତ ହି ସୁନ୍ଦର ଉପହାର ଆପଣମାନଙ୍କ ପାଇଁ ରହିବ। ତେବେ ଖାଲି ହାତରେ ନ ଫେରିକି ଖୁସି ଖୁସି ଫେରିବେ, କିନ୍ତୁ ଏଇଆ ଭାବିକି କି ପୁଣି ଥରେ ମୁଁ ଫେରିବି ଏଇ ମଞ୍ଚକୁ, କିନ୍ତୁ ଫୁଲ୍ ଦମରେ 200%, 500% ଏକ୍ସଟ୍ରା ୱାର୍କଆଉଟ୍ କରିକି ନିଜ ଟ୍ୟାଲେଣ୍ଟ ଉପରେ, ନିଜ ଉପରେ, ସବୁ କିଛି ଉପରେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ନମ୍ବର 1 ସାବିତ କରିବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ସ୍ୱାଗତ କରିବା, ପ୍ରତିମା ପ୍ରଧାନ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ଏକା ଥିଲି ମୋ ଦୁନିଆରେ ମୁଁ ଥିଲି, ତୁ ଆସିଲୁ ମତେ ଡାକିଲୁ, ମୋ ଭିତରୁ ମତେ ଛଡ଼େଇ ନେଲୁ। ହାୟ,
ଏଇ ଅଛି ଏଇ ନାହିଁ ଆନା ମନା, ଯାହା ପାଇଁ ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର।
ହଁ, ପାଗଳ ପାଗଳ କରିଛି ପାଉଁଜି ମୋର।
ଆରେ ପାଗଳ ପାଗଳ କରିଛି ପାଉଁଜି ତୋର।
ଆମେ ଷ୍ଟ୍ରେଟ୍ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖକୁ। କଳ୍ପନା ମ୍ୟାମ୍କୁ ପଚାରିବି କେମିତି ଲାଗିଲା।
ପ୍ରତିମା ମ୍ୟାଡ଼ାମ।
ଆଜ୍ଞା।
ଖାଇନଥିଲେ ଘରେ ଏମିତି ସବୁବେଳେ ଚୁପଚାପ?
ହଁ।
ସେଇଥିପାଇଁ ଆଉ ନାଚ ହେଲା ଯେ, କିନ୍ତୁ ଷ୍ଟେଜ ତୋଡ଼ ହେଲାନି। ହେଲା, ନାଚ ହେଇଛି, ତମ ଅନୁସାରେ ହେଇଛି, କିନ୍ତୁ ଟିକେ ଆଉ ଟିକେ ଏନର୍ଜି ହେଇଥିଲେ ପୁରା ଝାକାସ ହେଇଥାନ୍ତା।
ଆଜି ହିଁ ମୁଁ ପହଞ୍ଚିଲି ମ୍ୟାଡ଼ାମ୍।
ଓହୋ, ଉପବାସରେ ନାଚିଛନ୍ତି, ସେଇଥିପାଇଁ ଅଡ଼ୁଆ ହେଲା।
ନାଇଁ, ମୁଁ କୋରାପୁଟରୁ ଆଜି ସକାଳେ ହିଁ ପହଞ୍ଚିଲି, ତ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଆଉ ମୋତେ ଟାଇମ୍ ମିଳିନି।
ତମେ ତ ଡ୍ୟାନ୍ସର ନୁହଁ ବୋଧେ?
ନୋ।
ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଯେଉଁ ପ୍ରୟାସ କରିକି ଏତିକି ନାଚିଛ, ମାନେ ତମକୁ ଅଲ୍ the best, ବହୁତ ବଢ଼ିଆ। କିନ୍ତୁ ଆଉ ଟିକେ ଜୋରଦାର ଟିକେ ହେଇଥିଲେ, ଯେମିତି ଆମେ ଧୀରେ କଥା କହିବା, ଜୋରରେ କଥା କହିବା, ତା ଭିତରେ ଯେମିତି ଅଛି, କିନ୍ତୁ ଓଭରାଲ୍ ବଢ଼ିଆ ହେଲା, very nice.
Thank you ma'am.
ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
କିଛି ନାହିଁ, ଠିକ୍ ଅଛି। ଆପଣ ପାର୍ଟିସିପେଟ୍ କଲେ, ଏଯାଏଁ ଆସି ଗାଲା ରାଉଣ୍ଡ ଆସି ପହଞ୍ଚିଛନ୍ତି, ସେଇଟା ବି ବଡ଼ କଥା। ହଁ, ସୋ ଯଦି ଲକ୍ ସାଥ ଦେଲା, ଯଦି ଆପଣ ଆଗକୁ ଆଗେଇଲେ, ତ ଆଗକୁ ଆହୁରି ବେଟର୍ ବି କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ନିଜ ବେଷ୍ଟ ଦେବାକୁ ଚେଷ୍ଟା କରିଥିଲେ, ହେଇପାରିଲାନି, ବେଳେବେଳେ ସେମିତି ହେଇଯାଏ। ଗୋଟେ ଗୋଟେ ଦିନ ଜଣ ଜଣଙ୍କର ନଥାଏ, ସେମିତି କିଛି ନାହିଁ।
Thank you.
ପଚାରିବି ମୁଁ ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ମ୍ୟାଡ଼ାମ୍, ସମସ୍ତେ ଡାନ୍ସ କରିପାରିବେ, ଇନଫ୍ୟାକ୍ଟ ଭଲ ଡାନ୍ସ କରିବେ ବୋଲି ସେମିତି କିଛି ମାନେ ନଥାଏ। ଏଇଟା ଗୋଟେ ଟାସ୍କ, ୟାକୁ ଆପଣ ବହୁତ ପଜିଟିଭଲି ନେଲେ, ନିଜେ ଯେତିକି ଚେଷ୍ଟା କଲେ ଡାନ୍ସ କରିବାକୁ, ଭଲ ଚେଷ୍ଟା କଲେ। ଏଇଟା ଆପଣଙ୍କର ଟାସ୍କଟା ଭଲ ନ ହେଇପାରିଲା, ଆପଣଙ୍କର ଆଉ କେଉଁ ଟାସ୍କ ଆହୁରି ଭଲ ହେବ ଯେଉଁଟା ବାକିମାନଙ୍କର ଏତେ ଭଲ ହେଇପାରିବନି। ସୋ ଆପଣ ଯେତିକି ବି ଟ୍ରାଏ କଲେ, ଭଲ ଡାନ୍ସ କଲେ।
Thank you.
ପୁପି ଭାଇ।
ମୁଁ କିନ୍ତୁ କହିବି ଆପଣ ପୂର୍ବ ଦୁଇ ରାଉଣ୍ଡ ଅପେକ୍ଷା ଆଜି ଟିକେ ଇମ୍ପ୍ରୁଭ୍ କରିଛନ୍ତି, କାହିଁକିନା ଆପଣଙ୍କ ଫୋଟେ ନୁହଁ, ଡ୍ୟାନ୍ସ ଆପଣ କରନ୍ତି ନାହିଁ। ତା ଭିତରେ ପୂର୍ବରେ ମୋର ଏବେ ମନେ ଅଛି, କାହିଁକିନା ଆପଣଙ୍କ ନଣନ୍ଦ ବି ଏଇଠି ଜଣେ କଣ୍ଟେଷ୍ଟାଣ୍ଟ ଏଇଠି ଅଛନ୍ତି, ଏଇ ସାମ୍ନାରେ ବସିଛନ୍ତି ନାଇଁ କି? ତ ଭାଉଜ ନଣନ୍ଦଙ୍କର ଯୋଡ଼ି ଭିତରେ ଆମେ ଦେଖିଥିଲୁ ଆପଣ ଷ୍ଟାଣ୍ଡ ବାଇରେ ଥିଲେ, ହଠାତ୍ ଆପଣଙ୍କୁ
ଆକ୍ଚୁଆଲି ମୋର ଡିବେଟ୍, ଲେଖା ଲେଖିରେ ଇଣ୍ଟରେଷ୍ଟ, ମୋର ଡ୍ୟାନ୍ସ, ସିଙ୍ଗିଂ ଏସବୁରେ ଆକ୍ଚୁଆଲି ମୋର କମ୍ଫର୍ଟ ଜୋନ୍ ନାହିଁ ଏଇଟା ତ। ହଁ।
ବୁଝିପାରୁଛି। ମାନେ ମୁଁ ପୁରା ବୁଝିପାରୁଛି, ସେଇଥିପାଇଁ କହିଲି ଯେ ଆପଣ ଇମ୍ପ୍ରୁଭ୍ କରିଛନ୍ତି।
ମୁଁ କିନ୍ତୁ ଟ୍ରାଏ କରୁଛି।
ଆମର କ'ଣ ହୁଏ, ଆମେ ସମସ୍ତେ ଭିନ୍ନ ଭିନ୍ନ ଧରଣରେ ଆମ ଦକ୍ଷତା ଥାଏ। ଜଣେ ଡ୍ୟାନ୍ସରେ ବହୁତ ବଢ଼ିଆ ଥିବ, ଯେମିତି ଆପଣ କହିଲେ ଲେଖା ଲେଖିରେ ଆପଣଙ୍କୁ କମ୍ପିଟ୍ କରିପାରିବେ ଅନ୍ୟମାନେ? ଆପଣ ଲେଖିବା ଆରମ୍ଭ କରିବେ ଯେତେବେଳେ ତିନିଥର ଭାବିବେ ଅନ୍ୟମାନେ। ତ ସମସ୍ତଙ୍କର ଭିନ୍ନ ଭିନ୍ନ ଦକ୍ଷତା, ଯେଉଁଥିରେ ଆପଣଙ୍କ ଦକ୍ଷତା ଭିନ୍ନ କିନ୍ତୁ ଅନ୍ୟଙ୍କ ଦକ୍ଷତା ଭଲ ଥିବା ଜିନିଷରେ ଆପଣଙ୍କୁ ବର୍ତ୍ତମାନ ଟେଷ୍ଟ ଦେବାକୁ ପଡ଼ିଲା। କମ୍ପିଟିସନ୍ କେବେ ବି କାହା ସହିତ ନୁହଁ। ଆମେ ଗୋଟେ ଭୁଲ ଦୁନିଆରେ ଆମେ ରହିଛୁ। ଯେଉଁଦିନ ମୁଁ ପର ସହିତ କମ୍ପିଟିସନ୍ କରିବି, ମୁଁ ସବୁଠୁ ଆଗ ହାରିବି। ଯେଉଁଦିନ ମୁଁ ନିଜ ସହିତ କମ୍ପିଟିସନ୍ କରିକିରି ପୂର୍ବ ଥରରୁ ଯଦି ଆଜି ବେଟର ହେଇପାରିଛି, ତା ମାନେ ମୁଁ ଜିତିଛି।
Thank you sir.
ଆପଣ ଜିତିଛନ୍ତି। ପୂର୍ବ ଅଧ୍ୟାୟରୁ ନିଜଠୁ ବେଟର ପରଫର୍ମ କରିକିରି ଏ ମଞ୍ଚରେ ନିଜେ ଆପଣ ପ୍ରୁଭ୍ କଲେ, ଆପଣ ଇମ୍ପ୍ରୁଭ୍ କରିଛନ୍ତି, ତା ମାନେ ଆପଣ ଜିତିଛନ୍ତି।
Thank you sir.
ଏଇ ମାଇଣ୍ଡସେଟ୍ଟା ମୁଣ୍ଡରେ ରଖିବେ। You are very special. ଆପଣଙ୍କ ପାଖରେ କ୍ୱାଲିଟି ଅଛି। ठीक है, सीख सीख के एक दिन फिर से जीत जाएंगे।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା, ଏତେ ସୁନ୍ଦର ଶିକ୍ଷା ଜୀବନରେ ବହୁତ କମ୍ ସମୟ ଆମକୁ ମିଳେ, କମ୍ ଲୋକ ଥାଆନ୍ତି ଯେ ଏସବୁ ଜିନିଷ ଆମକୁ ଅବଗତ କରେଇଥାନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି ଏବେ ଜିନା ମ୍ୟାମ୍କୁ, କେମିତି ଲାଗିଲା?
ପ୍ରତିମା ମ୍ୟାଡ଼ାମ୍, ପୁପି ଯାହା କହିଲେ ଠିକ୍ କଥା। କୋରିଓଗ୍ରାଫିକୁ ଯିଏ ବିଲକୁଲ ଡାନ୍ସ ଜାଣିନି, ସେ ସେଇଟାକୁ କ୍ୟାଚ୍ କରିକି ରିଦିମ୍ ଆଣ୍ଡ ସେଇ ପାଗଳ ପାଉଁଜି ଯେତିକି ବି ଆପଣ କରୁଥିଲେ ନା, ମାନେ ବିଲକୁଲ ନ ଜାଣିଥିବା ଲୋକ ଯଦି ଏତିକି ପରଫର୍ମ କରୁଛନ୍ତି, it's great.
ପାଗଳ ପାଗଳ କରିଛି ପାଉଁଜି ତୋର।
ମୋତେ ବହୁତ ଭଲ ଲାଗିଲା।
ମୋର ଆଉ ଗୋଟେ କଥା ମନେ ପଡ଼ିଲା, କାହିଁକିନା ଫ୍ୟାମିଲିରେ କ'ଣ ହୁଏ, ଗୋଟେ ଗେଟ୍ ଟୁଗେଦର ହେଲେ ପ୍ଲାନିଂ ହୁଏ ନା, ଏ ମୁଁ ଟିକେ ନାଚିବି ବା ତୁ ଟିକେ ନାଚିବୁ, ତମେ ନାଚିବ। ଏଇ ମଞ୍ଚ ପରେ ଆପଣ ନିହାତି କହିବେ, ନାଚ କହିଲେ ଡରିବେନି, କହିବେ ହଁ ହଁ ମୁଁ ବି ପ୍ରାକ୍ଟିସ୍ କରିଦେଉଛି, ମୁଁ ବି ନାଚିବି।
ବଟ୍ ଆପଣଙ୍କର ଚେଷ୍ଟା ଜାରି ରଖିଛନ୍ତି ଏତେ ବଡ଼ ବଡ଼ ମାନେ ଭଲ ଭଲ ଡ୍ୟାନ୍ସର ମାନଙ୍କ ସହିତ, ସେଇ ଯେଉଁ ସାହସ ପାଇଁ ଆପଣଙ୍କୁ ମୋର ବହୁତ ରେସ୍ପେକ୍ଟ ଆଉ ବହୁତ ଭଲ ଲାଗିଲା ଆପଣଙ୍କ ପରଫର୍ମାନ୍ସ ଆପଣଙ୍କ ହିସାବରେ ଦେଖିବାକୁ ଗଲେ। Thank you. Thank you.
କ'ଣ ସ୍କୋର୍ସ ଆପଣଙ୍କ ପାଇଁ ରହିଛି ଆମ ଜଜେସ୍ଙ୍କର, ସେଇଟା ଦେଖିବା। ସେଇଟା ଯେତେବେଳେ ଆମେ ରିଭିଲ୍ କରିବୁ, ସେଇଟା ସେଇ ଟାଇମ୍ରେ ଜଣାପଡ଼ିବ। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
Thank you madam.
ଧନ୍ୟବାଦ। ତେବେ ଆସନ୍ତୁ ଆମେ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ଆଉ ସେ ହେଉଛନ୍ତି ଶୁଭଶ୍ରୀ ପ୍ରିୟଦର୍ଶିନୀ ବରାଳ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି। କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି?
ମହକ ଚୋରାଇ ନିଏ ଚଇତାଳି ଯେମିତି, ନିଦକୁ ଚୋରାଇ ନିଏ ଜହ୍ନ ରାତି ଯେମିତି। ଜାଣିନ କି ଚୋରି ଚୋରି, ଜାଣିନ କି ଚୋରି ଚୋରି ପ୍ରେମ ହୁଏ ଏମିତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ହେ ଲା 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 ଲା, ହେ ଲା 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 ଲା, ହୋ ଲା ଲା ଲା। ଏଇ ମୋ ଜୀବନ ଥିଲା ନିଛାଟିଆ ଚଟି ଘର ହୋ, ତମେ ସେ ଘରକୁ ଦେଲ ଫଗୁଣର ପ୍ରୀତି ଫୁଲ।
ମୋ ଜୀବନ ଥିଲା ଏକୁଟିଆ ନଈ କୂଳ, ତମେ ତା କୂଳରେ ବସି ବଂଶୀରେ ତୋଡ଼ିଲ ସୁର।
ବଂଶୀକୁ ଅଧୀର କରେ ନଈ କୂଳ ଯେମିତି, ଗୀତକୁ ମଧୁର କରେ ସାତ ସୁର ଯେମିତି। ହୋ ଜାଣିନ କି ସେଇ ସୁର, ଜାଣିନ କି ସେଇ ସୁର ମିଠା ଲାଗେ ଏମିତି।
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଲା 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 ହେ ଲା।
ଲା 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 ଲା।
ତେବେ ଆପଣଙ୍କର ପରଫର୍ମାନ୍ସଟି, ନୃତ୍ୟଟି କେମିତି ଲାଗିଲା, ଡାନ୍ସଟି କେମିତି ଲାଗିଲା, ଆମେ ପଚାରିବା ପ୍ରଥମେ ଜିନା ମ୍ୟାମ୍ଙ୍କ ପାଖରୁ।
ଆପଣ ବି ଚେଷ୍ଟା କରୁଛନ୍ତି, ଆପଣ ବି ଡାନ୍ସର ନୁହନ୍ତି, କିନ୍ତୁ ଆପଣ ଡାନ୍ସର, ବଟ୍ ଏଇ ଜାଗାରେ ହିଁ ଆପଣ ଡାନ୍ସ କରିବାକୁ ବାଧ୍ୟ ହୋଇଛନ୍ତି, because ଆମର ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାସ୍କ ଆପଣଙ୍କ ପାଇଁ ରହିଛି। କିନ୍ତୁ ସେଇ ହିସାବରେ ଆପଣ ଚେଷ୍ଟା କରିଛନ୍ତି, ପରଫର୍ମ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା।
Thank you.
ଲାଷ୍ଟରେ ଆପଣ ଖାଲି ଭାବୁଥିଲେ କେତେବେଳେ ଗୀତ ସରିଯିବ ଆଉ ଲାଷ୍ଟ ହେବ, ଆଉ ମୋ ଦ୍ୱାରା ହେବନି, ସେମିତି ବି ଆପଣଙ୍କୁ ଲାଗୁଥିଲା। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଷ୍ଟାଣ୍ଡ ବାଇରୁ ବି ବହୁ ଜଣ ଆସୁଛନ୍ତି, ଆପଣ ବି ଷ୍ଟାଣ୍ଡ ବାଇରୁ ଆସିଛନ୍ତି, ତ ଗୋଟେ ଆପଣଙ୍କୁ ଗୋଟେ ଚାନ୍ସ ମିଳେ ଯେ ନିଜକୁ ବେଟର ପ୍ରୁଭ୍ କରିବା ପାଇଁ ଆଉ ଆଗକୁ ସିଲେକ୍ଟ ହେବା ପାଇଁ। ବଟ୍ ଆପଣ ଯେହେତୁ ଡାନ୍ସର ନୁହନ୍ତି, ତା ହିସାବରେ ଆପଣ ଯେତିକି ବି ଚେଷ୍ଟା କରିଛନ୍ତି, ଭଲ ଲାଗିଲା। ଆପଣ ଯଦି ଆଗକୁ ରହୁଛନ୍ତି, ନିହାତି ଭାବରେ ଆହୁରି ବେଟର କରିବା ପାଇଁ ଟ୍ରାଏ କରିବେ।
ଆଜ୍ଞା, ନିଶ୍ଚୟ ମ୍ୟାମ୍, thank you.
ପଚାରିବି ଲିପ୍ସା ମ୍ୟାମ୍କୁ କେମିତି ଲାଗିଲା?
ଶୁଭଶ୍ରୀ ମ୍ୟାଡ଼ାମ୍ ଡାନ୍ସ ଆରମ୍ଭରୁ ହିଁ ଭାବୁଥିଲେ, ହେ ଭଗବାନ, କେତେ ଜଲ୍ଦି ସରିଯାଉ ମୋ ଡାନ୍ସଟା, ଟିକେ ଦୀର୍ଘ ନିଶ୍ୱାସ ମାରିବି। ବଟ୍ ଗୋଟେ କଥା କହିବି, ଗୋଟେ ନାରୀ ଯେକୌଣସି କାମ ଚାହିଁବ କରିପାରିବ, ତା ପାଇଁ କିଛି ଅସମ୍ଭବ ନୁହଁ। କେହି ଏଠି ଅସମ୍ପୂର୍ଣ୍ଣ, ସବୁ ନିଜ ନିଜ ଜାଗାରେ ଆକ୍ଚୁଆଲି ସମ୍ପୂର୍ଣ୍ଣ। ତେଣୁକରି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଯେହେତୁ ଆପଣ ଆସିଛନ୍ତି, ଏମିତି କେଉଁ ଟାସ୍କ ନାହିଁ ଯେଉଁଟାକୁ କରିପାରିବେନି। ଆପଣ ନିଜେ ପ୍ରୁଭ୍ କରି ଦେଖିଲେ, ଆପଣ କେବେ ଡାନ୍ସ କରିନାହାନ୍ତି, ସେଇ ଟାସ୍କ ରାଉଣ୍ଡରେ ଆପଣ ପରଫର୍ମ କଲେ, ସେଇଟା ହିଁ ବହୁତ ବଡ଼ କଥା। ବାକି ଯେହେତୁ କମ୍ପିଟିସନ୍, ୟେସ୍, 19-20 ହେବ, ଭଲଟାକୁ ଆମେ ଭଲ କହିବୁ, ଯିଏ କରିପାରିଲେନି କହିବୁ।
Thank you, ma'am.
ଆପଣ ଭଲ ଚେଷ୍ଟା କଲେ, ଦେଖିବା ଆଗକୁ କ'ଣ ହେଉଛି। Okay, thank you.
Thank you ma'am.
Pupi ଭାଇ, ଆପଣଙ୍କ କମେଣ୍ଟସ୍ ପ୍ଲିଜ୍।
ଶୁଭଶ୍ରୀ ମ୍ୟାଡ଼ାମ୍, ଆମେ ଜାଣିଛୁ ଆପଣଙ୍କର ଷ୍ଟ୍ରେନ୍ଥ ନୁହଁ ଡ୍ୟାନ୍ସ, ତ ସେଇଥିପାଇଁ ମୁଁ ସେଇ ଆଙ୍ଗେଲରେ ନ କହିକିରି ମୋତେ ଆପଣ ବହୁତ ସ୍ୱିଟ୍ ଲାଗିଲେ କମ୍ପ୍ଲିଟଲି। ଏତେ ସୁନ୍ଦର ଭାବରେ ଚେଷ୍ଟା କରୁଛନ୍ତି ଆପଣ,
ଛୋଟ ଏଇ ହୃଦୟକୁ ରଖିଥିଲି ସାଇତି।
ଯେଉଁ ସ୍ୱିଟନେସ୍ଟି ଯେମିତି ସେ ଝଲକଟା ଆମକୁ ଦେଖାଯାଉଥିଲା, ତ that was the best part. ସବୁବେଳେ ହସିବେ, ଖୁସିରେ ରହିବେ, ତା ଭିତରେ ଟିକେ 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 ଚେଷ୍ଟା କରିକିରି ନିଜକୁ ଆଉ ଟିକେ ବେଟର କରିବେ। ବଢ଼ିଆ ଲାଗିଲା, thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ମୁଁ ଏବେ ଆମ ସ୍ପେଶାଲ ଗେଷ୍ଟକୁ ପଚାରିବି। ମୁଁ ଆଗେ କଳ୍ପନା ମ୍ୟାମ୍ଙ୍କ ପାଖକୁ ଯିବି, କେମିତି ଲାଗିଲା ଆପଣଙ୍କୁ?
ନୁହନ୍ତି ଡ୍ୟାନ୍ସର, କିନ୍ତୁ ଡ୍ୟାନ୍ସ ପାଇଁ ସେ ଚେଷ୍ଟା କରିଛନ୍ତି, ତାଙ୍କ ଅନୁସାରେ ସେ ବଢ଼ିଆ ଦେଇଛନ୍ତି। ସେ ଚେଷ୍ଟା କରିଛନ୍ତି ସବୁଗୁଡ଼ାକୁ କଭର କରିବା ପାଇଁ, ପୁରା ଷ୍ଟେଜକୁ କଭର କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଆଉ ତାଙ୍କର ଆସିଲା ବେଳଠାରୁ ମଧ୍ୟ ସେ ଭାରି ଦେଖିବା ପାଇଁ ସିମ୍ପଲ୍, ମାନେ ସିମ୍ପଲ୍ ଭିତରେ ଥାଇ ନିଜର ପରଫର୍ମାନ୍ସ ଦେଇଛ, କୋସିସ କରିଛ, ସେଟା ତୁମ ପାଇଁ ବହୁତ ବଢ଼ିଆ। God bless you.
Thank you ma'am.
ମୁଁ ପଚାରିବି ସ୍ମିତା ଆପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ଆପଣ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ହଁ, ଲିପ୍ସା ଠିକ୍ ଅବଜର୍ଭ କରିଛି। ମୁଁ ବି ଜଷ୍ଟ ସେୟା ଭାବୁଥିଲି ଏଇ କଥାଟା କହିବା ପାଇଁ କି ମାନେ କେତେ ଶୀଘ୍ର ସରିବ, ଗୋଟେ ଦୀର୍ଘ ନିଶ୍ୱାସଟେ ମୁଁ ନେବି, ସେଇଟା ଆପଣଙ୍କ ଭିତରେ ଜଣାପଡ଼ୁଥିଲା। ବହୁତ ସିମ୍ପଲ୍ ହିସାବରେ ଆପଣ ପୁରା ପରଫର୍ମାନ୍ସ ଆପଣ କମ୍ପ୍ଲିଟ୍ କରିଛନ୍ତି। ସୋ ଅଲ୍ the best. ଆଗକୁ ଆଗକୁ ଆହୁରି ଷ୍ଟ୍ରଙ୍ଗଲି ପରଫେକ୍ସନର ସହିତ ଆହୁରି ବଢ଼ିଆ କରିବେ। ଠିକ୍ ଅଛି?
Thank you ma'am.
ଆପଣଙ୍କ ପାଇଁ ଯାହା ବି କମେଣ୍ଟସ୍ ରହିଲା, ଆପଣଙ୍କ ଅପଗ୍ରେଡେସନ୍ ପାଇଁ ରହିଲା, ଆପଣ ଆହୁରି କେତେ ସୁନ୍ଦର ପରଫର୍ମ କରିପାରିବେ ନିଜ ଟ୍ୟାଲେଣ୍ଟକୁ ବୁଝିକି। ତେବେ ଏବେ ପର୍ଯ୍ୟନ୍ତ ଯାହା ବି ଆପଣଙ୍କ ପରଫର୍ମାନ୍ସ ରହିଛି, ତାର ସ୍କୋର୍ସ ଆମେ ହିଡେନ୍ ରଖିଛୁ, ପରବର୍ତ୍ତୀ ସମୟରେ ଆମେ ଜଣେଇବୁ। ତେବେ ସେଇ ପର୍ଯ୍ୟନ୍ତ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ।
Thank you.
ଧନ୍ୟବାଦ। ଦର୍ଶକ ବନ୍ଧୁ, ଗାଲା ରାଉଣ୍ଡରେ ଆମ ପ୍ରତିଯୋଗୀମାନଙ୍କର ନୃତ୍ୟକୁ ଦେଖିକି ଆମ ଜଜେସ୍ ମାନେ ବି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଆମ ସ୍ପେଶାଲ ଗେଷ୍ଟ, ମୁଁ କିମ୍ବା ଆପଣ ବି ନିଜକୁ ଆଉ କଣ୍ଟ୍ରୋଲ କରିପାରୁନଥିବେ, ନିହାତି ରୂପେ ନାଚିବା ପାଇଁ ମନ କରୁଥିବ। କିନ୍ତୁ ଏପିସୋଡ ପରେ ଏପିସୋଡ ସମସ୍ତ ସୋପାନରେ ଆପଣମାନଙ୍କୁ ଏମିତି ହିଁ ମନୋରଞ୍ଜନର ଖୋରାକ ଆମେ ଯୋଗାଇ ଦେବୁ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Cosmetic presents Sampurna Lakshmi season 4, special partner Bharat Masala, the taste of new India, and radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମଜା ମଜା ଆହୁରି ମଜା କରିବା ଆମ ପରବର୍ତ୍ତୀ ଏପିସୋଡରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।